ଭିକାରି ମୁକ୍ତ ରାଜଧାନୀ ପାଇଁ ଏକ ଦୁଇ ତିନି ଷ୍ଟେପ୍ ଆମେ ନେଇଛୁ। ଫାର୍ଷ୍ଟ ତ ଇନଫ୍ରାଷ୍ଟ୍ରକ୍ଚର ତିଆରି, ମାନେ ଯେଉଁ ବେଗର୍ସ ମାନେ ତାଙ୍କର ରହିବାର ସୁବିଧା ନାହିଁ, ଅନ୍ୟ ଜାଗାରେ କେଉଁଠି ଇଏ ନାହିଁ, ମାନେ ନିରାଶ୍ରିତ କହିବେ ଆମେ ତାକୁ, ତ ତାଙ୍କ ପାଇଁ beggar rehabilitation home centre BRC ଗଠନ କରାଯାଇଛି। ତ SSCPD department ତରଫରୁ ସେ ଆମକୁ ପରମିସନ୍ ମିଳିଛି, ଆଲଟମେଣ୍ଟ ମଧ୍ୟ ହେଇଛି। ସେ ଅନୁସାରେ 200ରୁ ଅଧିକ ଉର୍ଦ୍ଧ୍ୱ କ୍ୟାପାସିଟି ଆମେ ଏବେ ତିଆରି କରିଛୁ। କାମ ମାନେ ସେଠି ସେ BRC centre active ବି ହେଇଗଲା। ତ ସେ ଯୋଗୁଁ ଆମ ପାଖରେ ଏବେ ଭିକାରୀମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ ଜାଗାର ଅଭାବ ନାହିଁ। ଆମ ପାଖରେ ସ୍ପେସ୍ ଅଛି। ତାଙ୍କର ଖାଇବାର, ତାଙ୍କର ହେଲ୍ଥର ଇସ୍ୟୁ ଧ୍ୟାନ ଦେବା ପାଇଁ ଆମ ପାଖରେ ଏଜେନ୍ସି ଆମେ ଡିପ୍ଲୟ କରିଛୁ। ତ ସେ ଅନୁସାର ଯେଉଁ ଯେଉଁ ଏକ ପ୍ରମିନେଣ୍ଟ ଏରିଆ ରହୁଛି, ମେନଲି ମନ୍ଦିର, ଷ୍ଟେସନ ୟା ବସ୍ ଷ୍ଟାଣ୍ଡ ଏରିଆ ୟା କିଛି ଓପନ୍ ସ୍ପେସ୍ରେ ମଧ୍ୟ ଦେଖିବାକୁ ମିଳୁଛି, ତ ତାଙ୍କୁ ସେଠାରୁ ପୁନଃ ଇଏ କରିକି ଉଦ୍ଧାର କରିକି ତାଙ୍କୁ BRC ସେଣ୍ଟରରେ ପଠାଯାଉଛି। ୟା ପାଇଁ ତିନିଟା ଟିମ୍ ଆମେ ଗଠନ କରିଛୁ ଜୋନ୍ ୱାଇଜ୍। ତ ଜୋନ୍ ଲେଭେଲରେ ଯେଉଁ କମ୍ୟୁନିଟି ମୋବିଲାଇଜର ଅଛନ୍ତି, ତାଙ୍କ ନେତୃତ୍ୱରେ ୟା ସହିତ ଯେଉଁ NGO ମାନେ BRC ଚଲାଉଛନ୍ତି ତାଙ୍କର ଷ୍ଟାଫ୍ और ପୁଲିସ ମଧ୍ୟ, ପୁଲିସର ବି ୟା ଭିତରେ ବହୁତ ଆକ୍ଟିଭ ରୋଲ୍ ରହୁଛି। ଏମିତି ଜଏଣ୍ଟ ଟିମ୍ ଯାଇକି ତାଙ୍କର ଉଦ୍ଧାର କରିକି ଆମେ ତାଙ୍କୁ BRC ସେଣ୍ଟରରେ ପଠାଇଛୁ। ତାପରେ ସେଠି କ'ଣ ହୁଏ କି ତାଙ୍କର ହେଲ୍ଥ ଚିକିତ୍ସା କରିକି ତାଙ୍କର ଘରର ଆଡ୍ରେସ୍ ଆମେ ବାହାର କରିକି ତାଙ୍କୁ ପୁଣି ତାଙ୍କ ଘରେ ପଠାଇବାର ବି ବ୍ୟବସ୍ଥା କରୁଛୁ। ମାନେ BRC ଏକ ଟେମ୍ପରାରୀ ଏକ ରିହାବିଲିଟେସନ୍ ସେଣ୍ଟର ଭଳିଆ କି ଯେମିତି ସେଠାରୁ ତାଙ୍କୁ ଓରିଜିନାଲ ଘରକୁ କେମିତି ପଠାଇଯିବ, ୟା ଉପରେ ଆମର ଅଧିକ ଫୋକସ୍ ରହୁଛି। ୟା ସହିତ ଏବେ ଶୀତ ମାସ ଆସୁଛି। ଶୀତ ମାସରେ ବି ବହୁତ ମାନେ ବାହାରେ ଶୋଉଛନ୍ତି ବଗେରା ଲାଷ୍ଟ ଇୟର୍ ଆମେ ଦେଖିଥିଲୁ। ତା ଉପରେ ବି ନେଇକି ବିଏମସିର ପଦକ୍ଷେପ ଆମେ ଜାରି କରିଛୁ। ଯେଉଁ ଯେଉଁ ଏରିଆରେ ଏମିତି ଅଛି, ତ ସେଠି କ'ଣ ଇସ୍ୟୁ ଅଛି, ତାଙ୍କୁ ବି ଆମେ ଯେଉଁ ଆଶ୍ରୟସ୍ଥଳୀରେ ନେବା ପାଇଁ ଆମର ଯୋଜନା ଅଛି।
ସାର୍, ଭିକାରୀ ମାନେ କୋଉ ଭଳିଆ ଭିକାରୀ, ଯୋଉମାନେ ମନ୍ଦିର ଇଏ?
ୟା ଭିତରେ ଏକ ଦୁଇଟା ତିନିଟା ଟାଇପ୍ରେ ଲୋକ ଦେଖିବାକୁ ମିଳିବ। ଲେପ୍ରସି ଆଫେକ୍ଟେଡ୍ ବି ଲୋକ ଅଛନ୍ତି, ତ ତାଙ୍କ ପାଇଁ ୟା ତ ଲେପ୍ରସି କଲୋନୀ ଅଛି, ତାଙ୍କୁ ଆମେ ବାରମ୍ବାର ଇଏ କରିବାକୁ ପଡ଼ୁଛି, ସେ ପୁଣି ପୁଣି ଆସୁଛନ୍ତି। ତ ସେ ଗୋଟେ ଟାଇପ୍। ସେକେଣ୍ଡ, ଯେଉଁ ବାହାର ରାଜ୍ୟରେ ବି ବହୁତ ଲୋକ ଆସୁଛନ୍ତି, ରେଲୱେ ଷ୍ଟେସନ ଏରିଆ, ରାମ ମନ୍ଦିର, ଏ ପଟରେ ବି ଏ ଲୋକ ଦେଖିବାକୁ ମିଳୁ।
ପୋଷ୍ଟ ମାନଙ୍କରେ।
ଟ୍ରାଫିକ୍ ପୋଷ୍ଟରେ ବି ଛୋଟ ଛୁଆମାନଙ୍କୁ ନେଇକି ଆସୁଛନ୍ତି। ତ ଏ ଭଳିଆ କମ୍ୟୁନିଟିକୁ ସ୍ପେଶାଲି ଆମେ ପୁଲିସ ସହିତ ମିଶିକି ଟାର୍ଗେଟ ଇଏ କରିଛୁ। ମାନେ ଆମର ଏକ୍ସପିରିଏନ୍ସ ଏମିତି କି ୟାଙ୍କୁ ଯେତେବେଳେ ଆମେ ରିହାବିଲିଟେସନ୍ ପାଇଁ ପ୍ରୋସିଜର ଆରମ୍ଭ କରିଛୁ, ସେମାନେ ଗାୟବ ହେଉଛନ୍ତି, ମାନେ ମେ ବି ନେକ୍ସଟ ରେଲୱେରୁ ଅନ୍ୟ ଜାଗାରେ ଯାଉଛନ୍ତି। ବଟ୍ ଆମର ଫୋକସ୍ ରହିବ କି କେମିତି ବି ତାଙ୍କ ଡିଗ୍ନିଟିକୁ ବି ଇଏ ହେବ ନାହିଁ, ଏଫେକ୍ଟ ହେବ ନାହିଁ ଏବଂ ରାଜଧାନୀରେ ବି ଇଏ ଖରାପ ଚିତ୍ର ଦେଖିବା ମିଳିବ ନାହିଁ କି ଯେଉଁ ସିଗ୍ନାଲରେ, ମନ୍ଦିରରେ ୟା ଅନ୍ୟ ଜାଗାରେ ଯାଇକି ଭିକ ମାଗୁଛନ୍ତି।
ସାର୍, ଏମାନେ ପ୍ରାୟତଃ ସମସ୍ତେ ଯାତ୍ରୀ ନିବାସରେ ରହୁଛନ୍ତି, ଲକ୍ଷ୍ମୀସାଗର ପାଖରେ ଥିବା ଯାତ୍ରୀ ନିବାସରେ। ତେଣୁ କରିକି ଏମାନଙ୍କୁ ଷ୍ଟପେଜ ବଦଳରେ ଯାତ୍ରୀ ନିବାସ ଉପରକୁ କାହିଁକି?
ନାଇଁ, ସେଠି ବି ଯେହେତୁ ଯେଉଁ ପର୍ପଜ୍ ପାଇଁ ଯାତ୍ରୀ ନିବାସ କରାଯାଇଛି, ସେ ପର୍ପଜ୍ରେ ହିଁ ତାକୁ ବ୍ୟବହାର ହେବ। ତ we are re-verifying again ସେଠି କେଉଁ ଇଏ ଟାଇପ୍ର ଯେ କିଏ ବ୍ୟକ୍ତି ରହୁଛି କି। ତ it is a one type of ଏକ integrated plan for beggar free city. ତ ତା ଉପରେ କାମ ଚାଲିଛି।
ଯୋଉମାନେ ମାନେ ଆପଣ କହିଲେ ଟ୍ରାଫିକ ସିଗ୍ନାଲ ମଧ୍ୟ ମାନେ ଭିକ୍ଷାବୃତ୍ତି କରୁଛନ୍ତି ବା ସେମାନେ ବି ସେଲିଂ କରୁଛନ୍ତି, ସେମାନଙ୍କ ପାଇଁ?
ନାଇଁ, ସେଲିଂ ଆପଣ ଦେଖନ୍ତୁ, ମାନେ ଏ ଫିଡବ୍ୟାକ୍ ସିଟିଜନ୍ ଦ୍ୱାରା ମିଳୁଛି କି ସେଲିଂ ଏକ ବାହାନା ହେ ଓନ୍ଲି, କି ପୁଲିସ ତାଙ୍କୁ ଧରିବେ ନାହିଁ ୟା ଆମର ଟିମ୍ ଧରିବେ ନାହିଁ କି ଆମେ ଇଏ ସେଲିଂ କରିଛୁ। ବଟ୍ ସେ ପେନ୍ ୟା ବଲୁନ୍ ଏ ଟାଇପ୍ ଇଏ କରୁଛନ୍ତି, ବଟ୍ ଆକ୍ଚୁଆଲି ପ୍ରକୃତି ଆପଣ ଦେଖିବେ, ସେମାନେ ଭିକ ମାଗୁଛନ୍ତି। ୟା ଭିତରେ ପ୍ରାୟ ଛୋଟ ପିଲାମାନେ ମଧ୍ୟ ସେ ଇଏ କରୁଛନ୍ତି। ସେଠି ପୁଲିସ ଦ୍ୱାରା ଆମେ ଇଏ କରିକେ ମାନେ ଏକ ସଂଯୁକ୍ତ ଟିମ୍ ଗଠନ କରିକେ ଆମେ ପ୍ରୋସେସ୍ କରିଛୁ। ତ ଆପଣ ଦେଖିବେ, ଲାଷ୍ଟ ଇୟର ଅପେକ୍ଷା this year ଆପଣ ଏ ସଂଖ୍ୟା କମ୍ ରହିବ। ୟା ସହିତ ଆମର ଫିଡ଼ବ୍ୟାକ୍ କଲେକ୍ସନ୍ ଆମେ ବହୁତ ଜୋର ଦେଉଛୁ। ୱାର୍ଡ଼ ୱାଇଜ୍ ଆମର SI, ward officer, ଆମେ ସଫା ଆପ୍ ମାଧ୍ୟମରେ ବି ୟାଙ୍କର ଫଟୋ କଲେକ୍ଟ କରୁଛୁ କି କେଉଁ ଏରିଆରେ ଅଛନ୍ତି, ତ ତାର GPS location identify କରିକି ଇମିଡ଼ିଏଟଲି। ଆଣ୍ଡ ସେମାନେ ମୋବାଇଲ ରହୁଛନ୍ତି, ସେ ଆମର ଟିମ୍କୁ ବି ଜାଣିଗଲେ, ତ ଯେତେବେଳେ ଟିମ୍ ଆସିବ ସେ ଗାୟବ ହେଉଛନ୍ତି। ତ ବଟ୍ ୟା ଭିତରେ ଅଗେନ୍ ମାନେ ଅଗେନ୍ ଆଣ୍ଡ ଅଗେନ୍ ଏନଫୋର୍ସମେଣ୍ଟ କରିକେ ସମସ୍ତଙ୍କୁ ଆମକୁ ଗୋଟେ ମେସେଜ ଦେବାର ଅଛି କି ନା, ଏଠି ଭିକ୍ ମାଗିପାରିବେନି, ରାଜଧାନୀ should be beggar free. Mainly ଆମର ଯେଉଁ ନ୍ୟୁଲି ଆଡ଼େଡ଼ ଏରିଆ, ପେରିଫେରି ଏରିଆରେ କିଛି ମୁରୁମ ରୋଡ଼ ଅଛି। ତ ସେ ମୁରୁମ ରୋଡ଼କୁ ଏବେ ପକ୍କା ରୋଡ଼ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଷ୍ପତ୍ତି ନିଆଯାଇଛି। ତ ସେ ଅନୁସାରେ ପୁରା ରାଜ୍ୟରେ ସେ କାମ ଚାଲିଛି, ସେମିତି ବିଏମସିରେ ମଧ୍ୟ। ତ ଆମେ ଫାର୍ଷ୍ଟ ଫେଜ୍ର ଏବେ ଆମର ଟେଣ୍ଡର ରେଡ଼ି ହେଇକି ଅଛି। ବହୁତ ଶୀଘ୍ର କଣ୍ଟ୍ରାକ୍ଟର ଫାଇନାଲ କରିକି ତାର କାମ ଆରମ୍ଭ ହେବ। ତ ଏସବୁ ୱାର୍ଡ଼ ପାଇଁ, ପୁରା ବିଏମସି ଏରିଆ ପାଇଁ ଅଛି। ତ ମାନେ ଆମର ଚେଷ୍ଟା ରହିବ କି ରାଜ୍ୟ ଶାସନ ଡାଇରେକ୍ସନ ଅନୁସାର ରାଜଧାନୀରେ ଗୋଟେ ବି କଚ୍ଚା ରୋଡ଼ ରହିବ ନାହିଁ। ତ ସେ ଅନୁସାର କର୍ପୋରେସନରେ ସେଦିନ ଆଲୋଚନା ହେଲା, ସମସ୍ତେ ତାଙ୍କ ତାଙ୍କ ଏରିଆର ଏମିତି ଲିଷ୍ଟ ବାହାର କରିଛନ୍ତି ରାସ୍ତାର, ତ ତା ଉପରେ କାମ ହେବା ପାଇଁ ଯାଉଛି।